ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନମ ରହୁ ନିରନ୍ତରେ, ମନମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଆଜି ଭାଗବତ ଜନ୍ମ। ଆମ ଓଡ଼ିଆ ଘରେ ଶ୍ରୀମଦ୍ ଭାଗବତର ଗାରିମା କାହାକୁ ବା ନ ଜଣା। କୃଷ୍ଣ କଥାରସରେ ଆପାତ ଏହି କାବ୍ୟ ଶ୍ରୀମନ୍ଦିରରେ ନିତ୍ୟ ପଠନ ମଧ୍ୟ କରାଯାଏ। ଆପଣମାନେ ସମସ୍ତେ ଅଳ୍ପ ବହୁତେ ଜାଣିଛନ୍ତି, ମୂଳ ସଂସ୍କୃତ ଭାଗବତ 18,000 ଶ୍ଲୋକରେ ବ୍ୟାସଦେବ ରଚନା କରିଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଏହାକୁ ସରଳ ନବାକ୍ଷରୀ ଛନ୍ଦରେ ଓଡ଼ିଆରେ ଅନୁବାଦ କରିଛନ୍ତି। ଏହି ସମ୍ପୂର୍ଣ୍ଣ ଭାଗବତ 12ଟି ସ୍କନ୍ଧ ବିଶିଷ୍ଟ। ପ୍ରତ୍ୟେକ ସ୍କନ୍ଧ 10ରୁ 30 ଅଧ୍ୟାୟ ବିଶିଷ୍ଟ ଏବଂ ପ୍ରତି ଅଧ୍ୟାୟରେ 50ରୁ 300 ଛନ୍ଦ ରହିଛି। କିନ୍ତୁ ଭାଗବତ ପଢ଼ିବା ବେଳେ ଆପଣମାନେ ଶୁକ ଓ ପରୀକ୍ଷିତଙ୍କ ନାଁ ଶୁଣିଥିବେ। ରାଜା ପରୀକ୍ଷିତ ପାଣ୍ଡବମାନଙ୍କ ଦାୟାଦ ଥିଲେ, ଏକଥା ବି ଜାଣିଥିବେ। ତେବେ ଭାଗବତରେ ଦିବ୍ୟ ଶବ୍ଦ ପୁଞ୍ଜ ଅତଃ ଶୁକ ଉବାଚ, ତା ମାନେ କ'ଣ ଜାଣିଛନ୍ତି? ଆଜିର ଏହି ପବିତ୍ର ଦିନରେ ବ୍ରହ୍ମଜ୍ଞାନୀ ଶୁକ ମୁନିଙ୍କ ଉପରେ ସମ୍ୟକ ଧାରଣା ଜାଣିବା। ଦିନେ ମାତା ପାର୍ବତୀ ଭଗବାନ ଶିବଙ୍କୁ ବ୍ରହ୍ମଜ୍ଞାନ ନିମନ୍ତେ ଜିଜ୍ଞାସା କରନ୍ତି। ମାତାଙ୍କ ମନ ରଖି ଭଗବାନ ଶଙ୍କର ତାଙ୍କୁ ଗୋଟିଏ ଦିବ୍ୟ ଶିମିଳି ବୃକ୍ଷ ପାଖକୁ ନେଇଯାଆନ୍ତି। ବ୍ରହ୍ମଜ୍ଞାନ ଆହରଣରେ ମାତା ପାର୍ବତୀ ତଟସ୍ଥ ହୋଇପଡ଼ନ୍ତି। ନିକଟରେ ଶୂନ୍ୟତା ହିଁ ବିଦ୍ୟମାନ ଥାଏ। କିନ୍ତୁ ଉକ୍ତ ମୃତ ଶିମିଳି ଗଛ ଉପରେ କୌଣସି ଏକ ମୃତ ପକ୍ଷୀର ପରଟିଏ ପଡ଼ି ରହିଥାଏ। ବ୍ରହ୍ମଜ୍ଞାନରେ ଆପ୍ଲାତ ସେଇ ପରିବେଶରେ ଥିବା ମୃତ ପକ୍ଷୀର ପରଟିଏରେ ଜୀବନ ସଞ୍ଚାର ଆରମ୍ଭ ହୁଏ। ସେଇ ପରଟି ଉପରେ ମାଂସ, ଚର୍ମ ଓ ଡେଣା ଇତ୍ୟାଦି କଅଁଳି ଉଠେ। କିଛି ସମୟ ପରେ ତା ଦେହରେ ଜୀବନର ସଞ୍ଚାର ହୁଏ। ତାହା ଏକ ଶୁଆ ବା ଶୁକ ପକ୍ଷୀରେ ରୂପାନ୍ତରିତ ହୁଏ। ଉକ୍ତ ଶୁକ ପକ୍ଷୀ ଭଗବାନ ଶଙ୍କରଙ୍କ କଥାରେ ହୁଁ କହିବାକୁ ଲାଗେ। ବ୍ରହ୍ମଜ୍ଞାନ କଥନ ଉପାରାନ୍ତେ ଭଗବାନ ଶଙ୍କର ଏକଥା ଜାଣିବାକୁ ପାଆନ୍ତି, ମାତା ପାର୍ବତୀ ନୁହେଁ, ଶୁକପକ୍ଷୀ ହୁଁ କରୁଛି। ସାମାନ୍ୟ ଶୁକପକ୍ଷୀଟି ପୁଣି ବ୍ରହ୍ମଜ୍ଞାନର ଅଧିକାରୀ ହୋଇଗଲା। ଏହା ତ ବଡ଼ ଅନ୍ୟାୟ। ସେ ଶୁକପକ୍ଷୀଟିକୁ ଭସ୍ମ କରିଦେବେ ବୋଲି ବିଚାରନ୍ତେ ମହାଦେବଙ୍କୁ ଦେଖି ଶୁକପକ୍ଷୀଟି ଅତି ଭୟରେ ସେଠାରୁ ପଳାଇଗଲା। ସେ ପକ୍ଷୀଟି ତାର ଆତ୍ମରକ୍ଷା କରିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ଯାଇ ବୁଲି ଆସିଲା। କିନ୍ତୁ ମହାଦେବଙ୍କ ଭୟରେ ସେ ପକ୍ଷୀଟିକୁ କେହି ଆଦୌ ଆଶ୍ରୟ ଦେଲେ ନାହିଁ। ଠିକ୍ ସେହି ସମୟରେ ମହର୍ଷି ବ୍ୟାସଦେବଙ୍କ ପତ୍ନୀ ସବ୍ୟା ନଦୀ କୂଳରେ ସ୍ନାନ କରି କେଶ ଶୁଖାଉଥାନ୍ତି। ଉର୍ଦ୍ଧ୍ୱମୁଖ ମାତା ସବ୍ୟା ଆଁ କରିବା ବେଳେ ଶୁକପକ୍ଷୀ ତାଙ୍କ ମୁଖ ବାଟେ ଗର୍ଭକୁ ପ୍ରବେଶ କଲେ। ସବ୍ୟା ଗର୍ଭବତୀ ହୁଅନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସମୟଗତ ହେଉଥିଲେ ମଧ୍ୟ ପ୍ରସବ ହୁଏନି। ଯୋଗବଳରେ ଭଗବାନ ବ୍ୟାସ ଏକଥା ଜାଣିପାରିଲେ ଯେ ଗର୍ଭରେ ଥିବା ଶିଶୁ ନଗ୍ନ ହୋଇ ବାହାରକୁ ଆସିବାକୁ ଚାହାନ୍ତି ନାହିଁ। ମନ୍ତ୍ର ବଳରେ କୁଶ ଦ୍ୱାରା ମାତା ସବ୍ୟାଙ୍କ ଗର୍ଭକୁ ବସ୍ତ୍ର ପ୍ରେରଣ ହୁଏ। 12 ବର୍ଷ ମାତା ସବ୍ୟାଙ୍କ ଗର୍ଭରେ ବାସ କରିବା ପରେ କୌପୁନୀଧାରୀ ଶୁକ ଜନ୍ମ ହୁଅନ୍ତି। ମାୟା ଓ ମୋହରୁ ମୁକ୍ତ ଏହି ବ୍ରହ୍ମଜ୍ଞାନୀ ଶିଶୁର ମଥାଟି ଶୁଆ ଭଳି ଥାଏ ଓ ଶରୀର ମନୁଷ୍ୟ ଭଳି। ତେଣୁ ଏହାଙ୍କ ନାମ ଶୁକଦେବ ପଡ଼ିଲା। ଦୌଡ଼ନ୍ତି ଶୁକଦେବ, ଅନୁଧାବନ କରନ୍ତି ଭଗବାନ ବ୍ୟାସ। ସମୀପରେ ନଦୀଟିଏ ଥାଏ। ନାରୀମାନେ ଉଲଗ୍ନ ହୋଇ ସ୍ନାନ କରୁଥାନ୍ତି। କିନ୍ତୁ 12 ବର୍ଷର ବାଳକ ଶୁକଦେବ ଏ ଦୃଶ୍ୟରେ ବିଚଳିତ ହୁଅନ୍ତି ନାହିଁ। ନା ଥାଏ ତାଙ୍କର ଅନୁରାଗ, ନା ଥାଏ ତାଙ୍କର ଆସକ୍ତି। ବ୍ରହ୍ମଜ୍ଞାନର ଅଧିକାରୀ ଶୁକଦେବଙ୍କୁ ଦେଖି ସମସ୍ତେ ନମସ୍କାର କରନ୍ତି। ଭଗବାନ ବ୍ୟାସ ବୁଝିପାରନ୍ତି ତାଙ୍କ ପୁତ୍ର ଶୁକ ବ୍ରହ୍ମଜ୍ଞାନର ଅଧିକାରୀ। ସେ ସାଧାରଣ ମୋହ, କାମନା ଆଉ ବାସନା ଦ୍ୱାରା କବଳିତ ହେବ ନାହିଁ। ସେ ହିଁ ପବିତ୍ର ଭାଗବତକୁ ନିଜ ମୁଖରେ ପ୍ରସାର କରିପାରିବେ। ତେଣୁ ଭାଗବତର ଆରମ୍ଭରେ ହିଁ ରାଜ ପରୀକ୍ଷିତଙ୍କୁ ବ୍ରହ୍ମଜ୍ଞାନୀ ଶୁକମୁନି ଭାଗବତ ଶୁଣାଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଭଗବାନ ବ୍ୟାସଦେବଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣରେ ପରମ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଇଛି। ଏହି ଭାଗବତ ଧର୍ମ ଆମ୍ଭମାନଙ୍କୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରିଥାଏ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟ ମୁଦୀରତେ। ଭଗବାନ ନାରାୟଣ ନରତ୍ୱର ନର, ଦେବୀ ସରସ୍ୱତୀ ଓ ମହର୍ଷି ବ୍ୟାସଦେବ, ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ପ୍ରଭୃତି ଦିବ୍ୟ ସ୍ତ୍ରୋତ ଦ୍ୱାରା ସ୍ତୁତି କରନ୍ତି, ଯାହାଙ୍କ ମହିମା ସାମବେଦ ଗାୟନକାରୀମାନେ ପଦକ୍ରମାନୁସାରେ ବେଦ, ଉପନିଷଦ ପ୍ରଭୃତି ଦ୍ୱାରା ଗାନ କରନ୍ତି, ଧ୍ୟାନ ବିଭୂତ ମନ ମଧ୍ୟରେ ଯୋଗୀମାନେ ଯାହାଙ୍କୁ ଦର୍ଶନ କରନ୍ତି ଏବଂ ଦେବ ଦାନବ ଗଣ ଯାହାଙ୍କର ଅନ୍ତ ପାଇପାରନ୍ତି ନାହିଁ, ସେଇ ଦେବଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଅନ୍ତଃକରଣର ନାନାବିଧି ବିକାର ଉପରେ ବିଜୟ ପ୍ରଦାନ କରାଉଥିବା ଏହି ଶ୍ରୀମଦ୍ ଭାଗବତ ମହାପୁରାଣକୁ ପାଠ କରିବା ଉଚିତ। Bureau report, Live Life Odia.